ସୁପ୍ରଭାତ ପିଲାମାନେ। ଆଜିର ଗଳ୍ପ ପ୍ରକୃତ ଅଧିକାରୀ। ଗୋପାଳ କୃଷ୍ଣ ଗୋଖଲେ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେବା କାରଣରୁ ନିଜ ଶ୍ରେଣୀରେ ପ୍ରଥମ ପୁରସ୍କାର ପାଇଲେ। ଅଧ୍ୟାପକ ତାଙ୍କର ବୁଦ୍ଧି ଓ ପରିଶ୍ରମର ପ୍ରଶଂସା ମଧ୍ୟ କଲେ। ପୁରସ୍କାରଟିକୁ ସେହି ସମୟରେ ତ ରଖିଦେଲେ, କିନ୍ତୁ ରାତି ସାରା ସେ ଶୋଇପାରିଲେ ନାହିଁ। ପରଦିନ ସକାଳୁ ଉଠି ଅଧ୍ୟାପକ ଘରକୁ ପହଞ୍ଚିଲେ ଓ ସମସ୍ତ ପୁରସ୍କାର ଫେରାଇ ଦେଇ କହିଲେ, ଏହି ପୁରସ୍କାରର ଅଧିକାରୀ ମୁଁ ନୁହେଁ। ମୁଁ ମୋର ଗୋଟିଏ ସାଙ୍ଗଠାରୁ ପଚାରି ଗୋଟିଏ ପ୍ରଶ୍ନର ଉତ୍ତର ଲେଖିଥିଲି। ତେଣୁ ପ୍ରକୃତ ପୁରସ୍କାରର ହକଦାର ସେ ଅଟେ। ଅଧ୍ୟାପକ ପିଲାଟିର ସାହସପୂର୍ଣ୍ଣ ସତ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ କିଛିକ୍ଷଣ ଚୁପ୍ ରହିଲେ। ପୁଣି ସେ ପୁରସ୍କାରକୁ ଗୋଖଲେଙ୍କୁ ଦେଇ କହିଲେ, ଏହି ପୁରସ୍କାର ତୁମର ସତ୍ୟ ସାହସ ପାଇଁ ଅଟେ, ତୁମର ଶ୍ରେଣୀ ଉତ୍ତୀର୍ଣ୍ଣ ପାଇଁ ନୁହେଁ। ବ୍ୟକ୍ତିର ସତ୍ୟ ଆଚରଣ ହିଁ ବ୍ୟକ୍ତିକୁ ମହାନ କରି ଗଢ଼ି ତୋଳିଥାଏ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।